ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ସୁବର୍ଣ୍ଣରେଖାରେ ବନ୍ୟା। ଗତ 2 ଦିନ ଧରି ଝାଡ଼ଖଣ୍ଡରେ ଲଗାଣ ବର୍ଷା ପରେ ସୁବର୍ଣ୍ଣରେଖାରେ ଭୟଙ୍କର ରୂପ ଦେଖିବାକୁ ମିଳିଛି। ଗାଲୁଡିହି ଡ୍ୟାମ୍ରୁ ବନ୍ୟା ଜଳ ସୁବର୍ଣ୍ଣରେଖାରେ ପ୍ରବେଶ କରିବା ପରେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଛି। ପୁଣି ଥରେ ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାର ବନ୍ୟା ପାଣିରେ ବାଲେଶ୍ୱର ଜିଲ୍ଲାର ବସ୍ତା, ଭୋଗରାଇ, ଜଳେଶ୍ୱର, ବାଲିଆପାଳ ବ୍ଲକ ଅଧିକ ପ୍ରଭାବିତ ହେବ। ତେବେ ଏହି ଚାରିଟି ବ୍ଲକର ଅନେକ ଗାଁ ପାଣି ଘେରରେ ରହିଥିବା ବେଳେ ପୁଣି ସୁବର୍ଣ୍ଣରେଖାରେ ଆସିଥିବା ବନ୍ୟା ସ୍ଥିତିକୁ ଅଧିକ ସଙ୍ଗୀନ କରିଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, 3ରୁ 4 ଦିନ ପର୍ଯ୍ୟନ୍ତ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ଯେଉଁପରି ଭାବରେ ପାଣି ପ୍ରବେଶ କରିଛି ଏବଂ ପାଣି ପୁଣି ଥରେ ସେ ଅଞ୍ଚଳରେ ବନ୍ୟା ପରିସ୍ଥିତିକୁ ଗମ୍ଭୀର ରୂପ ଦେଇଛି ଏବଂ ବିଭିନ୍ନ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେମିତି ଭାବରେ ଗାଲୁଡିହି ଡ୍ୟାମ୍ରୁ ବନ୍ୟା ଜଳ ସୁବର୍ଣ୍ଣରେଖାରେ ପ୍ରବେଶ କରିବା ପରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପୁଣି ଥରେ ଜଳବନ୍ଦୀ ସ୍ଥିତିକୁ ଆସିଯାଇଛି ଏବଂ ଏନେଇକି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହିଛନ୍ତି, 3ରୁ 4 ଦିନ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ସ୍ଥାନୀୟ ଲୋକମାନଙ୍କର ଦୁଃଖ ଆହୁରି ବଢ଼ିଛି। ସେମାନେ ଆଉ ନିଜ ଘରକୁ ବର୍ତ୍ତମାନ ଫେରି ପାରିବେ ନାହିଁ। ସେମାନେ କେବଳ ଉଚ୍ଚ ସ୍ଥାନରେ ହିଁ ଆଶ୍ରୟ ନେଉଛନ୍ତି, ଯେହେତୁ ଚାରିଆଡ଼େ କେବଳ ପାଣି ଏବଂ ଜଳବନ୍ଦୀ ସ୍ଥିତି ନଜରକୁ ଆସୁଛି। ପାଣି ଘେରରେ ଅଛନ୍ତି ଲୋକେ ଏବଂ ସେମାନଙ୍କ ଭିତରେ ଚିନ୍ତା ବି ଅଛି, କିପରି ନିଜ ଘରକୁ ଯିବେ ସେ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି। ବିଶେଷ କରି ବାଲେଶ୍ୱର ଜିଲ୍ଲାର ବସ୍ତା, ଭୋଗରାଇ, ଜଳେଶ୍ୱର ଏବଂ ବାଲିଆପାଳ ବ୍ଲକ ଅଧିକ ମାତ୍ରାରେ ଏହି ସୁବର୍ଣ୍ଣରେଖାର ବନ୍ୟା ପାଣିରେ ପ୍ରଭାବିତ ହେବ ବୋଲି ମଧ୍ୟ କୁହାଯାଇଛି। ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଆମ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ପ୍ରସେନଜିତ, ବର୍ତ୍ତମାନର ଯେଉଁ ପାଣି ଆସିଛି ସୁବର୍ଣ୍ଣରେଖା ନଦୀରେ, କେଉଁ କେଉଁ ଅଞ୍ଚଳକୁ ଅଧିକ ପ୍ରଭାବିତ କରିବ ଏବଂ ସେଠାରେ ଲୋକଙ୍କର ଦୁର୍ଦ୍ଦଶା କେମିତି?
ନିଶ୍ଚୟ ଭାବରେ ଆପଣ ଯଦି ଦେଖିବେ, ଉପର ମୁଣ୍ଡରେ ଲଗାତାର ବର୍ଷା, ତା ସହିତ ଝାଡ଼ଖଣ୍ଡ ଗାଲୁଡିହି ଡ୍ୟାମରୁ ଯଦି 6,500 କ୍ୟୁସେକ ପାଣି ଆସିବା ଫଳରେ ବର୍ତ୍ତମାନ ଆପଣ ଦେଖିବେ ଉତ୍ତର ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବିଶେଷ କରି ଆପଣ ଯୋଉ କଥା କହୁଥିଲେ, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଏବଂ ବସ୍ତା, ଏଇ ଯୋଉ ତିନି ଚାରିଟି ବ୍ଲକରେ ବର୍ତ୍ତମାନ ସମୟରେ ଶତାଧିକ ପଞ୍ଚାୟତ ପାଣି ଘେରରେ। ଗତକାଲିଠାରୁ ଗାଁରେ ପାଣି ପଶିବା ଯୋଗୁଁ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ପ୍ରଶାସନ ପକ୍ଷରୁ ପାୱାର ବୋଟ ଲଗାଯାଇଛି। ଲୋକମାନେ ଜରୁରୀ କାର୍ଯ୍ୟରେ ବର୍ତ୍ତମାନ ସମୟରେ ଆମେ କହିପାରିବା ବୋଟରେ ଯାତାୟାତ କରୁଛନ୍ତି, ଯେହେତୁ ପାଣି ବର୍ତ୍ତମାନ ସମୟରେ ଫୁଲୁଛି ଏବଂ ବିପଦ ସଂକେତ ଅନେକ ଉପରେ ଜଳସ୍ତର ରହିଛି। ଉପର ମୁଣ୍ଡରେ ଲଗାତାର ବର୍ଷା, ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ବନ୍ୟା ପରିସ୍ଥିତି ଯୋଗୁଁ ଲୋକଙ୍କର ବର୍ତ୍ତମାନ ଦୁଃଖ ଦୁଇଗୁଣ ବୃଦ୍ଧି ହେଇଛି। କାରଣ ଆପଣ ଯଦି ଦେଖିବେ, ପୂର୍ବରୁ ମଧ୍ୟ 3ରୁ 4 ଥର ବର୍ତ୍ତମାନ ଏଭଳି ବର୍ଷା ହେଲାଣି, ଯାହାକୁ ନେଇକି ଚଳିତ ବର୍ଷ ଏଭଳି ବନ୍ୟାରେ ଲୋକଙ୍କ ବର୍ତ୍ତମାନ ଜୀବନ ସହିତ ଜୀବିକା ପ୍ରଭାବିତ ହେଇଛି। ୟା ଭିତରେ ଆପଣ ଦେଖିବେ, ଯୁଦ୍ଧକାଳୀନ ଭିତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ବିଡିଓ, ତହସିଲଦାର ମାନେ ମଧ୍ୟ ରହିଛନ୍ତି। ତା ସହିତ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍, ବିଭିନ୍ନ ବ୍ଲକରେ ଫାୟାର ଟିମ୍ ମୁତୟନ କରାଯାଇଛି। ଲୋକମାନଙ୍କୁ କିଭଳି ଭାବେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହିତ ପାନୀୟ ଜଳ, ମେଡିସିନ ଦିଆଯିବ, ସେ ନେଇକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ଯତ୍ନବାନ ରହିଛି। ଆକୁ ନେଇକି ଆମେ କହିପାରିବା ବିଭିନ୍ନ ସ୍ଥାନରେ ମଧ୍ୟ ଜନପ୍ରତିନିଧି ମାନେ ଲୋକଙ୍କ ନିକଟକୁ ଯାଉଛନ୍ତି ବିଭିନ୍ନ ସାହାଯ୍ୟ ସହଯୋଗ କରିବା ପାଇଁ। ତ ୟା ଭିତରେ ଆପଣ ଦେଖିବେ, ବାରମ୍ବାର ଏଭଳି ବନ୍ୟା ଯୋଗୁଁ ବର୍ତ୍ତମାନ ଲୋକମାନେ ଏକ ପ୍ରକାର ଦୁଃଖରେ ଭାଙ୍ଗି ପଡିଛନ୍ତି। ଲୋକଙ୍କର ଘରେ ଦାଣ୍ଡରେ ପାଣି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି କମିବା ପାଇଁ ବର୍ତ୍ତମାନ ଆହୁରି 4ରୁ 5 ଦିନ ଲାଗିବ, ଯେହେତୁ ବର୍ତ୍ତମାନ ସମୟରେ ଗାଁରେ ବର୍ତ୍ତମାନ ପାଣି ରହିଛି। ତ ୟା ଭିତରେ ଆପଣ ଦେଖିବେ, ଗତକାଲି ଯେହେତୁ ବନ୍ୟା ପାଣି ପଶିଛି, ତ ଜଳସ୍ତର ଯେଭଳି ଭାବେ ଘଣ୍ଟା ପ୍ରତି ବୃଦ୍ଧି ପାଉଛି, ତାକୁ ନେଇକି ଲୋକମାନେ ବର୍ତ୍ତମାନ ଦୁଃଖରେ ଏକ ପ୍ରକାର ଭାଙ୍ଗି ପଡିଛନ୍ତି।
ଲୋକଙ୍କର ଦୁଃଖ ବର୍ତ୍ତମାନ ଦ୍ୱିଗୁଣିତ ହୋଇଛି, ଯେହେତୁ ପୁଣି ଥରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ଆସିଛି ଏବଂ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ପୁଣି ଥରେ ବଢ଼ିଯାଇଛି। ପ୍ରସେନଜିତ, ସେଇ ସବୁ ଅଞ୍ଚଳର ଲୋକ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଆହୁରି କିଛି ଦିନ ସେମିତି ସ୍ଥିତି କଣ୍ଟିନ୍ୟୁ କରିପାରେ ବୋଲି ଜଳସମ୍ପଦ ବିଭାଗ କହୁଛି, ସେ ଲୋକମାନଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା କରୁଛି ପ୍ରଶାସନ?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେଉଁମାନେ ପ୍ରଭାବିତ ହେଇଛନ୍ତି ସେ ଲୋକଙ୍କୁ ବର୍ତ୍ତମାନ ସମୟରେ ଉପର ସ୍ଥାନକୁ ଆଣିବା ସହିତ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ତା ସହିତ ଆପଣ ଯଦି ଦେଖିବେ କିଭଳି ଭାବେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ତା ସହିତ ପାନୀୟ ଜଳ, ମେଡିସିନ ଏବଂ ସେମାନେ ମେଡିକାଲ ସେବା କିଭଳି ଭାବେ ପାଇବେ ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଯେତେ ପର୍ଯ୍ୟନ୍ତ ପାଣି କମି ନାହିଁ, ତାଙ୍କୁ କିଭଳି ଭାବେ ପ୍ରଶାସନ ବା ସରକାରଙ୍କ ତରଫରୁ
ନିହାତି ସେମାନଙ୍କୁ ସହାୟତା କିପରି ଦିଆଯାଇପାରିବ, ସେମାନଙ୍କୁ ରିଲିଫ ସାମଗ୍ରୀ ଦିଆଯାଇପାରିବ, ସେମାନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଦିଆଯାଇପାରିବ, ତା ଉପରେ ନଜର ରଖିଛି ପ୍ରଶାସନ। ଧନ୍ୟବାଦ ପ୍ରସେନଜିତ, ଖବର ଉପରେ ନଜର ରଖିଥାନ୍ତୁ।